ଟଙ୍କା ପାଇଁ ଚାଲିଗଲା କି କଅଁଳ ଜୀବନ? ସାଙ୍ଗସାଥୀଙ୍କ ମଧ୍ୟରେ ଚାଲିଥିଲା କି ଝଗଡ଼ା? ଏପରି ବିଭତ୍ସ ହତ୍ୟା ପଛରେ କାହାର ହାତ? ରାଉରକେଲା ସହରର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢୀଙ୍କ ମୃତ୍ୟୁ ପରେ ସୃଷ୍ଟି ହୋଇଛି ଏମିତି ପ୍ରଶ୍ନ। ସହରର ହେକେଟ୍ ରୋଡରେ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାଲୁଘାଟ ବସ୍ତିର ରୁଦ୍ର ପାଢୀ ଗତ ରବିବାର ଗଣେଶ ଭସାଣି ପାଇଁ ଘରୁ ଆସି ନିଖୋଜ ଥିଲେ। ଏନେଇ ରଘୁନାଥପାଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ହେକେଟ୍ ରୋଡ ନିକଟ ବୁଦା ମୂଳରୁ ଆଜି ତାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ସାଙ୍ଗମାନଙ୍କ ପାଇଁ ପ୍ରତିଦିନ ଟଙ୍କା ଖର୍ଚ୍ଚ କରୁଥିଲେ ରୁଦ୍ର। ତେବେ ଗଣେଶ ଭସାଣି ଦିନ ଟଙ୍କା ନ ଦେବାରୁ ସାଙ୍ଗମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ପିଲାଟି ପାଖରେ ସବୁବେଳେ ପଇସା ପତ୍ର ଥାଏ, ଯେଉଁ ପିଲାଟି ମରିଯାଇଛି, କାହିଁକିନା ତାଙ୍କର ଯେଉଁ ବାଉଁଶ ବ୍ୟବସାୟ ପଇସାଟି ତାର ବାପା ସବୁବେଳେ ତାର ମୋବାଇଲ ଥାଏ ଇଏ ଆକାଉଣ୍ଟରେ, ତେଣୁକରି ଇଏ ଦେବା ନେବା ସବୁ ଇଏ କରେ। ତା ପାଖକୁ ଯେଉଁ ଏ ଦୁଇ ଜଣ ସାଙ୍ଗ ଫୋନ୍ କରିଥିଲେ, ସେ କାଳେ ତାକୁ ଫୋନ୍ କରି ପଇସା ମାଗିଛନ୍ତି। ସେ କାଳେ କହିଛି ଯେ ନାଇଁ, ତୁମେମାନେ ମୁଁ ସବୁବେଳେ ତୁମକୁ ଦେଉଛି, ଆଜି ତୁମେ ଖର୍ଚ୍ଚ କରିବ। ପଇସା ମ୍ୟାଟର୍ ପାଇଁ ମଧ୍ୟ କିଛି ପଇସା ପତ୍ର ମାଗିଛନ୍ତି, ତେଣୁକରି ଇଏ ମନା କରିଥିବ। ଯେହେତୁ ଯେତେ ଦୂର ସମ୍ଭାବନା ଏଇଥିପାଇଁ ବୋଲି ସେମାନଙ୍କର ମଧ୍ୟ ଉତ୍କ୍ଷିପ୍ତ ହେଇକି ମାନେ ତାକୁ ମାରିଦେଇଛନ୍ତି।
ଡେଡ୍ ବଡି ତ ପ୍ରାୟ ପଥର ଆଉ ମାନେ କାଚରେ ଆଟାକ୍ ହେଇଛି, ବଡି ଫଡି ସବୁ ଦାଗ ହେଇଛି। ଡାଉଟ୍ ବୋଧେ କିଛି ପଇସା ପତ୍ର ମ୍ୟାଟର୍ ପାଇଁ ହିଁ ଏଇଟା ହେଇଥିବ। ଏବେ ସବୁ ମାଇନର ସବୁ, ଜଣେ ପାଖ ସେ ବାଲୁଘାଟରେ ହିଁ ଜଣେ ଅଛି, ଆଉ ଦୁଇ ଜଣ ଅଛନ୍ତି ଏଇ ଉଦିନଗର ଏରିଆର। ଆଉ ସେ ତିନି ଜଣ ଟୋଟାଲ ଇଏ କରି ବସ୍ତି ବାଲା ଦୁଇ ଜଣଙ୍କୁ ଡିଟେନ୍ କଲେ, ପୁଲିସ ବାଲା ଜଣଙ୍କୁ ଡିଟେନ୍ କରିଛନ୍ତି।
ମୃତଦେହର ଶରୀରରେ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାରୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ବ୍ଲୁଟୁଥ୍ ହେଡଫୋନ୍ ପାଇଁ ସାଙ୍ଗଙ୍କ ମଧ୍ୟରେ ଝଗଡ଼ାରୁ ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୃତ ରୁଦ୍ରଙ୍କ ତିନି ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏଇଟା ଗୋଟେ ମିସିଂ ରିପୋର୍ଟ କେସ୍ ହେଇଥିଲା, ଯେ ଜୁଭେନାଇଲ୍ ଜଣେ ଅଛନ୍ତି, ତ ସେଥିପାଇଁ ଆମେ ଆଇଡେଣ୍ଟିଟିଟା କହିପାରିବୁନି। ବାସ୍ ଏବେ ଜଷ୍ଟ ଇନକ୍ୱେଷ୍ଟ ସରିଲା, ବାକି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତିନି ଜଣ ସସ୍ପେକ୍ଟକୁ ଆମେ ଡିଟେନ୍ କରିଛୁ।
ସାଙ୍ଗମାନେ ତାର ସାଙ୍ଗ ନା ଅଲଗା କ'ଣ ସ୍କୁଲର କିଛି ଜଣ?
ନାଇଁ, ସେମାନେ ଗୋଟେ ଗାଁର। ଇଞ୍ଜୁରିଜ୍ ବହୁତ ସାରା ଅଛି, ତ ବାକି PM ଉପରେ କହିବୁ।
ମହାପାତ୍ର ଯିଏ ଗୋଟେ ପିଲାଟା ପାୱାର ହାଉସ୍ର, ତା ଘରକୁ ଗଲୁ। ସିଏ ବି କହିଲା ନାଇଁ, ସେ ମାରପିଟ ହେଲେ, ବ୍ଲଡ଼ ବହୁଛି। ଆଉ ସେ ସବୁ ଆସିକିରି ସବୁ ସତ କଥା କହୁଥିଲା। ମୋ ଦେହରେ କାଦୁଅ ଥିଲା ଆଉ ବ୍ଲଡ଼ ଟିକେ ଟିକେ ଲାଗିଲା ଯେ ତାଙ୍କ ଦେହରୁ ଯେତେବେଳେ ମାଡ଼ ହେଲା, ବ୍ଲଡ଼ ବାହାରିଲା। ସେ ଉଦ୍ଦେଶ୍ୟ ନେଇକି ଆମେ ସେଠୁ ମୁଁ ଦୌଡ଼ିକି ପଳେଇ ଆଇଲି। ମହାପାତ୍ର ବୋଲି ଯେଉଁ ପିଲାଟା ମାନେ ସେଠୁ ଥାନା ସାହେବ ତାଙ୍କ ତଦନ୍ତ ଆରମ୍ଭ କଲେ। ବର୍ତ୍ତମାନ ଦୁଇ ଜଣ ଧରାନ୍ତି, ଆଉ ଜଣ କ'ଣ ଧରିଛନ୍ତି ବୋଲି ଆମେ ଶୁଣା ପାଇଲୁ।
ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ ରୁଦ୍ର। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।